ପରମପ୍ରଭୁ ଶ୍ରୀ ଅରବିନ୍ଦ, ପରମା ଦିବ୍ୟଜନନୀ ଶ୍ରୀମାଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଆଜିର ଅନଲାଇନ ଆସ୍ପିରେସନ ପାଠଚକ୍ର। ଆଜିର ଅନଲାଇନ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଆମେ ମାଙ୍କର ମନ୍ତ୍ରମୟୀ ସାବିତ୍ରୀ ପୃଷ୍ଠା 648କୁ ଆମେ ଆବୃତ୍ତି କରିବା। ତାକୁ ଆବୃତ୍ତି କରିବେ ଆମର ସୁନ୍ଦରଗଡ଼ରୁ ସୁବୋଧ ପାଣିଗ୍ରାହୀ ଭାଇ। ସୁବୋଧ ପାଣିଗ୍ରାହୀ ଭାଇଙ୍କର ଏଇ ସାବିତ୍ରୀ ମନ୍ତ୍ର, ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ସହିତ, ଆବୃତ୍ତି ସହିତ ଆମେ ସମସ୍ତେ ନୀରବରେ ଧ୍ୟାନ କରିବା। Silence.
Her will tempered in the blaze of wisdom's sun and the flaming silence of her heart of love. The world is a spiritual paradox invented by a need in the unseen. A poor translation to the creature's sense of that which forever exceeds idea and speech. A symbol of what can never be symbolized. A language mispronounced, misspelled, yet true. Its powers have come from the eternal heights and plunged into the inconscient dim abyss, and risen from it to do their marvelous work. The soul is the figure of the unmanifest. The mind labors to think the unthinkable, the life to call the mortal into birth, the body to enshrine the illimitable. The world is not cut off from truth and God. In vain thou hast dug the dark unbridgeable gulf. In vain thou hast built the blind and doorless wall. Man's soul crosses through thee to paradise. Heaven's sun forces its way through death and night. Its light is seen upon our being's verge. My mind is a torch lit from the eternal song. My life is a breath drawn by the mortal guest. My mortal body is the eternal house. Already the torch becomes undying ray. Already the life is the immortal force. The house grows of the householder part and one. How sayest thou truth can never light the human mind, and bliss can never invade the mortal's heart, or God descend into the world he may? If in the meaningless void creation rose, if from bodiless force matter was born, if life could climb in the unconscious tree, its green delight break into emerald leaves, and its laughter beauty blossom in the flower, if sense could wake in tissue, nerve and call.
ଧନ୍ୟବାଦ ଭାଇ। ବହୁତ ସୁନ୍ଦର ଭାବରେ ମାଙ୍କର ମନ୍ତ୍ରମୟୀ ସାବିତ୍ରୀ ଆପଣ ଉଚ୍ଚାରଣ କରୁଥିଲେ, ରିସାଇଟେସନ କରୁଥିଲେ। ଆମେ ସମସ୍ତେ ନୀରବରେ ମାଙ୍କୁ ଧ୍ୟାନ କରୁଥିଲେ। ବର୍ତ୍ତମାନ ସମୟ ଗୋଟେ ମାତୃବନ୍ଦନା ଗାନ କରିବାର ସମୟ। ମୁଁ ଅନୁରୋଧ କରିବି ଆଜି ପାଣ୍ଡବ ଭାଇ, ଆପଣ ଗୋଟେ ପ୍ରାର୍ଥନା ତୁରନ୍ତ ଗାନ କରନ୍ତୁ। ପାଣ୍ଡବ ଭାଇ, ପାଣ୍ଡବ ରେଡ୍ଡି ଭାଇ, ଆସ୍କାଙ୍କୁ ଅନୁରୋଧ କରୁଛି, ଭାଇ ଗୋଟେ ପ୍ରାର୍ଥନା ଗାନ କରନ୍ତୁ।
ଜୀବନ ସାଗର ବେଳାରେ ଆଙ୍କିଛି ତୁମର ସେ ଦୁଇ ଆଖି, ମୋ ପାପ ପୁଣ୍ୟର ଅନ୍ଧାର ଆଲୋକେ ସେ ହିଁ ଏକା ମୋର ସାକ୍ଷୀ। ଜୀବନ ସାଗର ବେଳାରେ ଆଙ୍କିଛି ତୁମର ସେ ଦୁଇ ଆଖି। ମୋ ପାପ ପୁଣ୍ୟର ଅନ୍ଧାର ଆଲୋକେ ସେ ହିଁ ଏକା ମୋର ସାକ୍ଷୀ। ମନ ଚୋରା ବାଲି ରୂପେଲି ଭଉଁରୀ ଦୂରେ ନିଏ ମତେ ଠେଲି। ଅଳିକ ସୁଖର ସପନ ବୋଇତେ ତୁମକୁ ଯାଉଛି ଭୁଲି। ମନ ଚୋରା ବାଲି ରୂପେଲି ଭଉଁରୀ ଦୂରେ ନିଏ ମତେ ଠେଲି। ଅଳିକ ସୁଖର ସପନ ବୋଇତେ ତୁମକୁ ଯାଉଛି ଭୁଲି। କେମିତି କହିବି ମା ମୁଁ ତୁମକୁ, କେମିତି କହିବି ମା ମୁଁ ତୁମକୁ, ଏ ମନେ ପାରିଛି ରଖି। ଜୀବନ ସାଗର ବେଳାରେ ଆଙ୍କିଛି ତୁମର ସେ ଦୁଇ ଆଖି। ମୋ ପାପ ପୁଣ୍ୟର ଅନ୍ଧାର ଆଲୋକେ ସେ ହିଁ ଏକା ମୋର ସାକ୍ଷୀ। ହୃଦୟ ସରସୀ ସୁବାସିତ ନୀରେ ତୁମ ହସ ନୀଳ କଇଁ ରଖିଛି ସାଇତି ସଜାଇ ଗୋପନେ ଅରପି ଦେବାର ପାଇଁ। ହୃଦୟ ସରସୀ ସୁବାସିତ ନୀରେ ତୁମ ହସ ନୀଳ କଇଁ ରଖିଛି ସାଇତି ସଜାଇ ଗୋପନେ ଅରପି ଦେବାର ପାଇଁ। ସବୁ ଅନ୍ଧାରର ଆଢୁଆଳେ ତୁମ, ସବୁ ଅନ୍ଧାରର ଆଢୁଆଳେ ତୁମ ହସକୁ ଚାହେଁ ନିରେଖି। ଜୀବନ ସାଗର ବେଳାରେ ଆଙ୍କିଛି ତୁମର ସେ ଦୁଇ ଆଖି। ମୋ ପାପ ପୁଣ୍ୟର ଅନ୍ଧାର ଆଲୋକେ ସେ ହିଁ ଏକା ମୋର ସାକ୍ଷୀ। ଜୀବନ ସାଗର ବେଳାରେ ଆଙ୍କିଛି ତୁମର ସେ ଦୁଇ ଆଖି। ମୋ ପାପ ପୁଣ୍ୟର ଅନ୍ଧାର ଆଲୋକେ ସେ ହିଁ ଏକା ମୋର ସାକ୍ଷୀ। ତୁମର ସେ ଦୁଇ ଆଖି, ସେ ହିଁ ଏକା ମୋର ସାକ୍ଷୀ।
ଧନ୍ୟବାଦ ଭାଇ। ପରିବେଶକୁ ଅତ୍ୟନ୍ତ ମନୋମୁଗ୍ଧକର ଭକ୍ତିପୂତ ପରିବେଶଟିଏ ସୃଷ୍ଟି କରିଦେଇଛି ଆପଣଙ୍କ ବନ୍ଦନା। ମାଙ୍କର ଶକ୍ତି ସଞ୍ଚାରଣ ହେଇଯାଇଛି। ବହୁତ ଓଦା ଦରଦି ଭରା କଣ୍ଠରେ ମାଙ୍କୁ ଆକୁଳରେ ଆପଣ ପ୍ରାର୍ଥନା କରିଛନ୍ତି, ହୃଦୟ ସହିତ ଗାଇଛନ୍ତି, ବନ୍ଦନାଟିକୁ ମାଙ୍କ ପାଖରେ ଅର୍ଘ୍ୟ ଦେଇଛନ୍ତି। ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ମାଙ୍କ ପ୍ରତି ଉନ୍ମିଳିତ କରି ରଖିଛି। ଏବେ ବର୍ତ୍ତମାନ ଗୋଟିଏ କଥା, ପ୍ରଭୁଙ୍କର ମାଙ୍କର ଆମେ ଯେଉଁ ସବୁ ଦିବ୍ୟ ଗ୍ରନ୍ଥ ମାନେ ସବୁ ଆଲୋଚନା କରୁଥିଲେ, ଆଜିର ବୁଧବାର ଦିନଟି ରହିଥିଲା ମାତୃ ରଚନାବଳୀ ତୃତୀୟ ଖଣ୍ଡ। ତାକୁ ଧାରାବାହିକ ଭାବରେ ଆଲୋଚନା କରୁଥିଲେ ଆମର କୋଟପାଡ଼ରୁ ପ୍ରତାପ ଭାଇ। କିନ୍ତୁ କିଛି ଦିନ ତାର ଭାଇଙ୍କୁ ଆମେ ବିରତି ଦେଇଥିଲେ, ଯେହେତୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ତାଙ୍କୁ ମା ତାଙ୍କୁ ଅବ୍ୟାହତି ଦେଇଥିଲେ। କିଛି ଦିନ ସେ ରେଷ୍ଟ ନେଇଥିଲେ ଯେ କୋଭିଡ-19 ଅଛି, କୋଭିଡ-19 ଇସ୍ୟୁରେ ସେ ଆକ୍ରାନ୍ତ ଥିଲେ। ତେଣୁ ତାଙ୍କ ପାଇଁ ମାଙ୍କ ପାଖରେ ଆମେ ଅଜସ୍ର ପ୍ରାର୍ଥନା କରିଥିଲୁ। ସିଏ ଆଉ ଜଣେ ଆମର ସାଧିକା ଅପା ଉଷା ଅପା କୋଟପାଡ଼ରୁ ପ୍ରତାପ ଭାଇଙ୍କ ପାଇଁ ଆମେ ବହୁତ ବାର ପ୍ରାର୍ଥନା କରିଥିଲୁ ଆସ୍ପିରେସନ ପାଠଚକ୍ରରେ। ମା ନିଶ୍ଚିତ ରୂପେ ଡାକ ଶୁଣିଲେ। ଆଜି ସେ ଫିଟ୍ ହେଇ ଆସିଛନ୍ତି ମାଙ୍କର କଥା କହିବାକୁ। ତେଣୁ ଭାଇଙ୍କୁ ଅନୁରୋଧ କରିବା, ଆଜି ମାଙ୍କର ଯୋଉ ରହିଛି ଟପିକ ରହିଛି, ଆଜି ଡିସ୍କସନ ରହିଛି ଯେ କ୍ୱେଶ୍ଚିନ୍ ଆନ୍ସର ରହିଛି ଜୁନ 2 ଓ 9 1929 ର ଏହି କ୍ୱେଶ୍ଚିନ୍ ଆଧାରରେ ପ୍ରଶ୍ନ ଉତ୍ତର ଛଳରେ ମାଙ୍କର ଯୋଉ ଆଲୋଚନା ରହିଛି, ସେ ଭିତରେ ରହିଛି ଟପିକ ରହିଛି, head of the discussion point ରହିଛି ଦିବ୍ୟପ୍ରେମ, ଧର୍ମ ଓ ଆଧ୍ୟାତ୍ମିକ ଜୀବନ। ୟା ଉପରେ ଆଲୋଚନା କରିବା ପାଇଁ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ପ୍ରତାପ ଭାଇ କୋଟପାଡ଼ଙ୍କୁ ଅନୁରୋଧ କରୁଛି, ଭାଇ ଆଲୋଚନା ଜାରି ରଖନ୍ତୁ।
ମାଙ୍କର ସାକ୍ଷାତ କୃପା ବଳରେ ମୁଁ ତିନୋଟି ବୁଧବାର ଅନ୍ତେ ମହାମାରୀରୁ ସୁସ୍ଥ ହେଇ ଆପଣମାନଙ୍କ ସାମ୍ନାରେ ମାଙ୍କର କଥାଟି କହିବା ପାଇଁ ସମର୍ଥ ହେଇଛି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆନ୍ତରିକ ପ୍ରାର୍ଥନା ପାଇଁ ଏବଂ ମାଙ୍କ ନିକଟରେ ଅନେକ କୃତଜ୍ଞତା। ତେଣୁ ଆମେ ସିଧାସଳଖ ଟପିକକୁ ଯିବା। ପ୍ରଶ୍ନୋତ୍ତର ମାଙ୍କର ଜୁନ 2, 1929। ମାଙ୍କ ପ୍ରଶ୍ନ ହେଇଛି, ମାନବ ପ୍ରେମ ଓ ଦିବ୍ୟପ୍ରେମ ମଧ୍ୟରେ କି ସମ୍ବନ୍ଧ ରହିଛି? ମାନବ ସ୍ତରୀୟ ପ୍ରେମ ଭଗବତ ପ୍ରେମର ଉପଲବ୍ଧି ଦିଗରେ ଏକ ପ୍ରତିବନ୍ଧକ ରୂପେ କାର୍ଯ୍ୟ କରେ କି? ଅଥବା ମାନବ ସ୍ତରୀୟ ପ୍ରେମ ଲାଗି ସାମର୍ଥ୍ୟକୁ ଭଗବତ ପ୍ରେମ ଲାଗି ରହିଥିବା ସାମର୍ଥ୍ୟର ଏକ ସଂକେତକ ରୂପେ ଗ୍ରହଣ କରାଯାଇ ପାରିବ କି? ଖ୍ରୀଷ୍ଟ, ରାମକୃଷ୍ଣ, ବିବେକାନନ୍ଦ ପ୍ରଭୃତି ମହାନ ଆଧ୍ୟାତ୍ମିକ ପୁରୁଷମାନେ ଆପଣାର ପ୍ରକୃତିରେ ଅସାଧାରଣ ଭାବରେ ପ୍ରେମମୟ ଓ ସ୍ନେହଶୀଳ ହୋଇ ଜୀବନ ବଞ୍ଚିବାର ନିଦର୍ଶନ ଦେଖାଇ ଯାଇ ନାହାନ୍ତି କି? ଦୀର୍ଘ ପ୍ରଶ୍ନଟି ଆଉ ଥରେ ପଢିଯାଉଛି। ମାନବ ପ୍ରେମ ଏବଂ ଦିବ୍ୟପ୍ରେମ ମଧ୍ୟରେ କି ସମ୍ବନ୍ଧ ରହିଛି? ମାନବ ସ୍ତରୀୟ ପ୍ରେମ ଭଗବତ ପ୍ରେମର ଉପଲବ୍ଧି ଦିଗରେ ଏକ ପ୍ରତିବନ୍ଧକ ରୂପେ କାର୍ଯ୍ୟ କରେ କି? ଅଥବା ମାନବୀୟ ପ୍ରେମ ଲାଗି ଆପଣାକୁ ଭଗବତ ପ୍ରେମ ଲାଗି ରହିଥିବା ସାମର୍ଥ୍ୟର ଏକ ସଂକେତକ ରୂପେ ଗ୍ରହଣ କରାଯାଇ ପାରିବ ନାହିଁ କି? ଖ୍ରୀଷ୍ଟ, ରାମକୃଷ୍ଣ ଏବଂ ବିବେକାନନ୍ଦ ପ୍ରଭୃତି ମହାନ ଆଧ୍ୟାତ୍ମିକ ପୁରୁଷମାନେ ଆପଣାର ପ୍ରକୃତିରେ ଅସାଧାରଣ ଭାବରେ ପ୍ରେମମୟ ଓ ସ୍ନେହଶୀଳ ହୋଇ ଜୀବନ ବଞ୍ଚିବାର ନିଦର୍ଶନ ଦେଖାଇ ଯାଇ ନାହାନ୍ତି କି? ଏକ ଦୀର୍ଘ ପ୍ରଶ୍ନରେ ମାଙ୍କର ପୁଣି ଦୀର୍ଘ ଉତ୍ତର। ମା କହୁଛନ୍ତି, ଯୋଉ ଯୋଉ ବିଶ୍ୱରେ ଯୋଉ ମହାନ ମହାନ ଶକ୍ତି ରହିଛି, ସେଇ ମହାନ ଶକ୍ତି ଭିତରୁ ପ୍ରେମ ହଉଛି ଗୋଟିଏ। ଏବଂ ଏଇ ଶକ୍ତି ଆପେ ରହିଥାଏ, କାହା ଉପରେ ନିର୍ଭରଶୀଳ ନାହିଁ। ପୁଣି ଏଇ ପ୍ରେମର ଗତିସ୍ପନ୍ଦନ ଅବାଧ ହେଇକି ରହିଥାଏ, ତାକୁ କିଏ ମଧ୍ୟ ବାଧା ଦେଇପାରିବେ ନାହିଁ। ଏବଂ ଯେଉଁ ସବୁ ବସ୍ତୁ ମାଧ୍ୟମରେ ପ୍ରେମ ଆପଣାକୁ ପ୍ରକଟ କରେ, ସେଗୁଡ଼ିକରୁ ସେ ସର୍ବଦା ମୁକ୍ତ ହେଇକି ରହିଥାଏ। ଏବଂ ଯେଉଁ ଗୁଡ଼ିକ ଭିତରେ ସେ ଏହି ପ୍ରେମ ପ୍ରକାଶିତ ହେବାର ଏକ ସମ୍ଭାବନାଟିଏ ଦେଖେ, ସେଇ ପ୍ରକାର ସାଧନ ମାଧ୍ୟମରେ ସେ ନିଜକୁ ପ୍ରକାଶ କରେ। ଏବଂ ଆମେ ଯୋଉ ପ୍ରେମ କହୁଛୁ, ଏଇ ପ୍ରେମକୁ ବ୍ୟକ୍ତିଗତ ବା ବ୍ୟକ୍ତିସ୍ତରୀୟ ବସ୍ତୁ ବୋଲି ଭାବୁଛୁ, କିନ୍ତୁ ତାହା ହଉଛି ବ୍ୟକ୍ତିସ୍ତରୀୟ ନୁହେଁ ବା ବ୍ୟକ୍ତିଗତ ନୁହେଁ, ଏ ହଉଛି ବିଶ୍ୱଗତ। ଏବଂ ଏହି ଶକ୍ତି ଏକ ବିଶ୍ୱ ଶକ୍ତି ହୋଇଥିବାରୁ ଏହା ଆଦୌ ଅଚେତନ ମଧ୍ୟ ନୁହେଁ। ଏହା ହଉଛି ଅତ୍ୟନ୍ତ ଉଚ୍ଚ ଏବଂ ମହନୀୟ ଭାବରେ ଚେତନାଯୁକ୍ତ ହୋଇ ରହିଥିବା ଏକ ସଚେତନ ଭାବରେ ତାହା ଆପଣାକୁ ପ୍ରକଟ କରିଦେବାର ମାର୍ଗ ଖୋଜି ବୁଲୁଥାଏ ଏବଂ ପୃଥିବୀରେ ଆପଣାକୁ ଉପଲବ୍ଧି କରିବାର ବାଟ ଖୋଜି ବୁଲୁଥାଏ। ଅତ୍ୟନ୍ତ ସଚେତନ ଭାବରେ ପ୍ରେମ ଆପଣାର ସାଧନ ଓ ନିମିତ୍ତ ଗୁଡ଼ିକୁ ନିର୍ବାଚିତ କରି ଆଣେ। ଆମେ ମା ଏତିକି କହୁଛନ୍ତି, ଏ ପୁରାପୁରି ସଚେତନ ଶକ୍ତି, ତେଣୁ ସେ ଅପାତ୍ର ପାଖରେ ସେ କେବେ ବି ପ୍ରକଟିତ ହୁଏନି। ଏବଂ ଏ ଗୋଟିଏ ଚେତନଯୁକ୍ତ ଶକ୍ତି, ତେଣୁ କୋଉଟା ଅପାତ୍ର କୋଉଟା ପାତ୍ର ସେଇଟା ତାକୁ ଅସାମର୍ଥତା ତାର ନାହିଁ। ସେ ଯେହେତୁ ଚେତନାଯୁକ୍ତ, ତେଣୁ ସେ ପାତ୍ର ଅପାତ୍ରକୁ ତତ୍କ୍ଷଣାତ୍ ଜାଣିପାରେ। ଆମେ ପ୍ରେମର ବହୁତ ବିକୃତ ରୂପ ଦେଖୁ। ପ୍ରେମ ଲାଗି ଯୋଉ କେତେ ପ୍ରକାର ବିକୃତ ରୂପ ଦେଖୁ, ସେ ବିକୃତ ରୂପ ଲାଗି ପ୍ରେମ ଦାୟୀ ନୁହେଁ, ସେଇ ବିକୃତ ରୂପ ଲାଗି ସେ ପାତ୍ରଟିଏ ଦାୟୀ। ଯେପରି ଆକାଶରୁ ମେଘରୁ ଯେତେବେଳେ ବର୍ଷା ପାଣି ପୃଥିବୀକୁ ଆସେ, ପୁରାପୁରି ନିର୍ମଳ ଏବଂ ଶୁଦ୍ଧ ରୂପରେ ଆସେ, କିନ୍ତୁ ତାକୁ ଯିଏ ଧରି ରଖେ, ସେଇ ପାଣିକୁ ଯିଏ ଧରି ରଖେ, ସେ ଯଦି ଶୁଦ୍ଧ ହେଇକି ରହିଥାଏ, ଯେମିତି ରଖି ଗୋଟେ ଶୁଦ୍ଧ ପାତ୍ରଟି ଯଦି ପାତ୍ରଟିରେ ଆମେ ବର୍ଷା ଜଳକୁ ସଂଗୃହୀତ କରିବା, ତାହେଲେ ସେ ପୁରାପୁରି ଶୁଦ୍ଧ ହେଇକି ପ୍ରକଟିତ ହୁଏ। ଏବଂ ଗୋଟିଏ କାଦୁଅ ଥିବା ପାତ୍ରରେ ତାକୁ ଆମେ ସଂଗୃହୀତ କରି ରଖିବା, ତାହେଲେ ସେ ବିକୃତ ହେଇଯାଏ, ତା ଭିତରେ ସେ ଶୁଦ୍ଧତା ରୁହେ। ତେଣୁ ସବୁ କିଛି ପାତ୍ର ଉପରେ ନିର୍ଭର କରେ। ଆମେ ଏଇ ପାତ୍ର ଗୁଡ଼ିକ ଦେଖି ବିକୃତ ପ୍ରେମ ବୋଲି ନାଁ ଦଉ, କିନ୍ତୁ ପ୍ରେମ କେବେ ବି ବିକୃତ ହୁଏ ନାହିଁ। ସେ ମୂଳ ସ୍ୱରୂପରେ ସବୁବେଳେ ଶୁଦ୍ଧ ହେଇକି ରହିଥାଏ। ପାତ୍ର ହିଁ କରି ପକାଏ ଆମେ ଭାବୁ। ମା କହୁଛନ୍ତି ପ୍ରେମ ବିଶ୍ୱମୟ, ପ୍ରେମ ଶାଶ୍ୱତ, ତା ସର୍ବକ୍ଷଣ ହିଁ ଆପଣାକୁ ଅଭିବ୍ୟକ୍ତ କରିବାରେ ଲାଗିଛି ଏବଂ ସର୍ବକ୍ଷଣ ହିଁ ଆପଣାର ସାରସ୍ୱତ ଭୂମିରେ ଅଭିନ୍ନ ଏକରୂପ ହୋଇ ରହିଛି। ଏବଂ ପ୍ରେମ ହେଉଛି ଏକ ଦିବ୍ୟ ଭାଗବତୀ ଶକ୍ତି, କାରଣ ବାହ୍ୟ ଭୂମିରେ ତାହା ଆପଣାକୁ କାର୍ଯ୍ୟ କରିବାର ସ୍ତରରେ ଆମେ ଯେଉଁ ସବୁ ବିକୃତି ଦର୍ଶନ କରିଥାଉ, ସେଗୁଡ଼ିକ ପ୍ରେମର ବିକୃତି ନୁହେଁ, ସେଗୁଡ଼ିକ ନିମିତ୍ତ ଗୁଡ଼ିକର ବିକୃତି, ଯୋଉ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଛେ। ଏବଂ ମା କହୁଛନ୍ତି ପ୍ରେମ କେବଳ ମନୁଷ୍ୟମାନେ ହିଁ ଅଭିବ୍ୟକ୍ତ କରିବେ ବା ତାକୁ ପ୍ରକାଶ କରିବେ ତାହା ନୁହେଁ, ଏଭଳି କି ଉଦ୍ଭିଦ ଜଗତରେ, ଇତର ପ୍ରାଣୀ ଜଗତରେ ମଧ୍ୟ ସେଇ ପ୍ରେମର ପରିପ୍ରକାଶ ଆମେ ଦେଖିବାକୁ ପାଉ। ମା କହୁଛନ୍ତି, ଗଛମାନେ ଯେପରି ପ୍ରେମକୁ ପ୍ରକାଶ କରନ୍ତି, ଆଲୋକ ଆଡ଼କୁ ବଢି ଚାଲନ୍ତି, ପୁଣି ଗଛମାନେ, ଉଦ୍ଭିଦ ଜଗତ ବିନା କିଛି ପ୍ରତ୍ୟାଶାରେ ଆମକୁ ଅନେକ ଜିନିଷ ଦେଇଦେବାର ଆନନ୍ଦରେ ଦେଇ କଣ ପାଇଁ ସେମାନେ ମଧ୍ୟ କଣ କରନ୍ତି ନା ସେଇ ପ୍ରେମକୁ ପ୍ରକାଶ କରିପାରନ୍ତି। ତାପରେ ମା କହୁଛନ୍ତି, ପରମ ଦିବ୍ୟ ପ୍ରେମ ଅଭିବ୍ୟକ୍ତ କରିବାକୁ ହେଲେ ତୁମକୁ ସେଇ ପରମ ଦିବ୍ୟ ପ୍ରେମକୁ ଗ୍ରହଣ କରିବା ଲାଗି ସମର୍ଥ ହେବାକୁ ପଡିବ। କାରଣ ଯେଉଁମାନେ ସ୍ୱଭାବତଃ ତାହାର ଆଧାରୀଭୂତ ଗତ୍ୟାତ୍ମକତାଟି ଲାଗି ଉନ୍ମୁକ୍ତ ହୋଇ ରହିଥିବେ, କେବଳ ସେଇମାନେ ହିଁ ତାହାକୁ ଅଭିବ୍ୟକ୍ତ କରିପାରିବେ। ମା ଯେତେବେଳେ ଦିବ୍ୟ ପ୍ରେମଙ୍କର କଥା କହୁଛନ୍ତି, ସେତେବେଳକୁ ତାକୁ ଲାଭ କରିବାକୁ ହେଲେ ଆମକୁ ସାମର୍ଥ୍ୟଟି ଅର୍ଜନ କରିବାକୁ, ତାର କଷ୍ଟଟିକୁ ସହ୍ୟ କରିବାକୁ, ନିଜ ଶରୀର ଭିତରେ ସେ ଶୁଦ୍ଧତା ଅର୍ଜନ କରିବାକୁ ପଡିବ, ଯାହାଫଳରେ ଆମେ ସେଇ ଦିବ୍ୟ ପ୍ରେମକୁ ଗ୍ରହଣ କରିପାରିବା। ସେମାନଙ୍କ ଭିତରେ ଉକ୍ତ ଉନ୍ମୋଚନଟି ଯେତିକି ଅଧିକ ପ୍ରଶସ୍ତ ଓ ସ୍ୱଚ୍ଛ ହୋଇ ରହିଥିବ, ସେମାନେ ସେତିକି ଅଧିକ ପରିମାଣରେ ଦିବ୍ୟ ପ୍ରେମକୁ ତାର ମୂଳଭୂତ ଶୁଦ୍ଧତା ସହିତ ଅଭିବ୍ୟକ୍ତ କରିପାରିବେ। ତ ଯୋଉମାନେ ଆକୁ ଅଭିବ୍ୟକ୍ତ କରିବେ, ସେମାନେ ପ୍ରଶସ୍ତ ହେବା ଉଚିତ, ସଂକୀର୍ଣ୍ଣ ହେଲେ ଚଳିବ ନାହିଁ। ସେ ଠିକ ଭାବରେ ତାକୁ ପ୍ରକାଶ କରିପାରିବେ। ପୁଣି ସ୍ୱଚ୍ଛ ହବ, ସ୍ୱଚ୍ଛ ଶୁଦ୍ଧତାକୁ ପ୍ରକାଶ କରେ। ଯୋଉ ଜିନିଷଟି ସ୍ୱଚ୍ଛ, ସେ ଶୁଦ୍ଧ, ସେ ହିଁ ସ୍ୱଚ୍ଛ ହେଇପାରେ, ଯିଏକି ବିନା ବିକୃତିରେ ତାକୁ କଣ କରେ, ନିଜ ଭିତରେ ପ୍ରକାଶ କରେ। ଯଦି ଅଳ୍ପ ଟିକେ ବି ଅସ୍ୱଚ୍ଛ ହେଇଯାଏ, ତାହେଲେ ଯେମିତି ସୂର୍ଯ୍ୟ କିରଣ ସ୍ୱଚ୍ଛ ପଦାର୍ଥ ମାଧ୍ୟମରେ ପୁରାପୁରି ନିଜକୁ ପ୍ରକାଶ କରିପାରେ, ଗୋଟେ ପଟରୁ ଆଉ ଗୋଟେ ପଟକୁ ବିନା ବିକୃତରେ ଚାଲି ଯାଇପାରେ, ଠିକ ସେହିପରି ଯଦି ଦିବ୍ୟ ପ୍ରେମକୁ ପ୍ରକାଶ କରିବାକୁ ହେଲେ ସେହିପରି ସ୍ୱଚ୍ଛତା ଆବଶ୍ୟକ। ଫଳରେ ସେଇ ଦିବ୍ୟ ପ୍ରେମ ଅତି ଅବିକୃତ ଭାବରେ ନିଜକୁ ପ୍ରକାଶ କରିଦେଇ ପାରିବ। ତାପରେ ମା କହୁଛନ୍ତି, ଜ୍ଞାନର ଅନ୍ୱେଷଣ କରୁଥିବା ବ୍ୟକ୍ତିମାନେ ଆପଣାର ଗତିପଥରେ ଏପରି ଏକ ବିନ୍ଦୁରେ ଆସି ପହଞ୍ଚିଛନ୍ତି, ଯେଉଁଠାରେ କି ଯଦି ସେଠାରେ ଆହୁରି ଅଧିକ ଆଗକୁ ଯିବା ଲାଗି ଇଚ୍ଛା କରୁଥାନ୍ତି, ସେମାନଙ୍କୁ ଯୁଗପତ୍ ଭାବରେ ପ୍ରେମ ମଧ୍ୟରେ ହିଁ ପ୍ରବେଶ କରିବାକୁ ପଡୁଥାଏ ଏବଂ ପ୍ରେମ ଜ୍ଞାନକୁ ଅଭିନ୍ନ ବୋଲି ଅନୁଭବ କରିବାକୁ ପଡିଥାଏ। ଜ୍ଞାନକୁ ଭାଗବତ ସମ୍ମିଳନର ପଥର ଆଲୋକ ରୂପେ ଓ ପ୍ରେମକୁ ଯାବତୀୟ ଜ୍ଞାନର ହୃଦୟ ରୂପେ ଅନୁଭବ କରିବାକୁ ପଡିଥାଏ। କେତେ ସୁନ୍ଦର କଥାଟିଏ ମା କହୁଛନ୍ତି। ଏଠି କହୁଛନ୍ତି, ଜ୍ଞାନର ଅନ୍ୱେଷଣ କରୁଥିବା ବ୍ୟକ୍ତିମାନେ ଏପରି ଗୋଟିଏ ସ୍ଥାନରେ ଯାଇ ପହଞ୍ଚନ୍ତି ଜ୍ଞାନ ଅନ୍ୱେଷଣର, ଯେତେବେଳକୁ ସେମାନେ ନିଜେ ଅନୁଭବ କରନ୍ତି, ଯଦି ଆହୁରି ଆଗକୁ ଯିବାକୁ ପଡେ, ତାହେଲେ କେବଳ ଜ୍ଞାନରେ ଭାସିଲେ ଚଳିବ ନାହିଁ, ପ୍ରେମ ଭିତରେ ପ୍ରବେଶ କରିବା ଏବଂ ଜ୍ଞାନ ଏବଂ ପ୍ରେମକୁ ଅଭିନ୍ନ ବୋଲି ଅନୁଭବ ସେମାନେ କରିବେ। ଜ୍ଞାନ ଏବଂ ପ୍ରେମ ପୁରାପୁରି ଅଭିନ୍ନ ଜିନିଷ ଏବଂ ସେମାନଙ୍କ ଭିତରେ ଗୋଟେ ଭାବନାଟିଏ ଆସିବ, ଜ୍ଞାନ ହଉଛି ତାଙ୍କ ପଥରେ ସମ୍ମିଳନର ପଥରର ଗୋଟେ ଆଲୋକ ହେଲେ, ପ୍ରେମ ହଉଛି ସବୁ ଜ୍ଞାନର ହୃଦୟ। ଏଇ କଥା ସେମାନେ ଅନୁଭବ କରିବେ। ଏବଂ ମା କହୁଛନ୍ତି, ଆତ୍ମାର ଅଗ୍ରଗତି ପଥରେ ଏପରି ଗୋଟିଏ ବିନ୍ଦୁ ରହିଛି, ଯେଉଁଠାରେ କି ଜ୍ଞାନ ଓ ପ୍ରେମ ପରସ୍ପର ସହିତ ସମ୍ମିଳିତ ହୋଇଯାଇଥାନ୍ତି ଓ ସେଠାରେ ଜ୍ଞାନ ଠାରୁ ପ୍ରେମକୁ ଅଲଗା ବୋଲି ବାରିପାରିବାକୁ ଆଉ କୌଣସି ବାଟ ନଥାଏ। ସେମାନେ ଅନ୍ୱେଷଣ କରି ଗୋଟିଏ ଏମିତି ବିନ୍ଦୁରେ ପହଞ୍ଚନ୍ତି, ଯୋଉଠି ଦେଖନ୍ତି ଜ୍ଞାନ ଏବଂ ପ୍ରେମ ଗୋଟିଏ ବିନ୍ଦୁରେ ଅଭିନ୍ନ ହେଇକି ରହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଭାଜନ ରହିଥାଏ, ପ୍ରେମ ଓ ଜ୍ଞାନକୁ ଭିନ୍ନ ଭିନ୍ନ ଜିନିଷ ବୋଲି ଅନୁଭବରେ ଆସେ। କିନ୍ତୁ ପ୍ରକୃତରେ ଯୋଉମାନେ ଜ୍ଞାନର ଅନ୍ୱେଷଣ କରନ୍ତି, ସେମାନେ ଗୋଟେ ଜାଗାରେ ଯାଇକି ଅନୁଭବ କରନ୍ତି ଏ ଦିଟା ଅଲଗା ବସ୍ତୁ ନୁହେଁ, ଗୋଟେ ଜାଗାରେ ହିଁ ଅଭିନ୍ନ ହେଇକି ରହିଛନ୍ତି। ତାପରେ ମା କହୁଛନ୍ତି, ଏଇ ପୃଥିବୀରେ ପରମ ଦିବ୍ୟ ସତ୍ତାଙ୍କର ପରିପ୍ରକାଶର ଇଚ୍ଛା କରି ପୃଥିବୀ ଜୀବନର ଲାଗି ଯେଉଁ ମହାନ ବ୍ୟକ୍ତିମାନେ ଏଠାକୁ ଆସିବା ଭିତରୁ କେତେ ବ୍ୟକ୍ତି ସହିତ ପ୍ରକଟ କରିପାରିଛନ୍ତି। ମା ଏଇଠି ବିଭିନ୍ନ ବ୍ୟକ୍ତିମାନଙ୍କୁ କହୁଛନ୍ତି, ତାଙ୍କ ବିଭୂତି ମାନଙ୍କୁ କହୁଛନ୍ତି, ଯୋଉ ଏଇଠି ମାଙ୍କୁ କୋଶ୍ଚିନ୍ ହେଇଥିଲା କି ଅନ୍ୟମାନଙ୍କର ଉଦାହରଣ ଦିଆଯାଇଥିଲା, ଯୋଉମାନେ କି ଏମିତି ଆଧ୍ୟାତ୍ମିକ ପୁରୁଷମାନେ ଅଛନ୍ତି, ଯୋଉମାନେ ଖ୍ରୀଷ୍ଟ, ରାମକୃଷ୍ଣ, ବିବେକାନନ୍ଦ, ଯୋଉମାନେ କି ତାଙ୍କ ପ୍ରକୃତି ଭିତରେ ସେଇ ପ୍ରେମମୟ ସ୍ନେହଶୀଳ ଜୀବନ ବଞ୍ଚିବାର ନିଦର୍ଶନ ଆମକୁ ଦେଖେଇଛନ୍ତି, ତା ଉପରେ ମାର ଆନ୍ସର ଦଉଛନ୍ତି। ମା ଏମିତି ବ୍ୟକ୍ତି ବି ଅଛନ୍ତି, ଏମିତି ବିଭୂତି ମାନେ ଅଛନ୍ତି, ଯୋଉମାନେ ତାଙ୍କ ଜୀବନ କାଳ ଭିତରେ ସେଇ ପ୍ରେମକୁ ପ୍ରକାଶ କରିଛନ୍ତି। ତେଣୁ ମା ତ ଆମକୁ ବିଭିନ୍ନ ବ୍ୟକ୍ତିଙ୍କର ନାଁଟି ବି କହିଦେଲେ, ସେ ପ୍ରଶ୍ନରେ ବି ପ୍ରଶ୍ନକର୍ତ୍ତା ସେମାନଙ୍କର ନାଁ ଯାକ ପ୍ରକାଶ କରିଥିଲେ। ସେମାନେ କଣ କରନ୍ତି ନା, ଆମେ ଯୋଉ ପ୍ରକାର ପ୍ରେମକୁ ପ୍ରକାଶ କରୁ ତାକୁ ଆଉ ଟିକେ ଶୁଦ୍ଧ ଭାବରେ ତାକୁ ପ୍ରକାଶ କରିପାରନ୍ତି। ତାପରେ ମା କହୁଛନ୍ତି, ଏଇ ପୃଥିବୀରେ ଭଗବତ ପରମ ସତ୍ତା ଆପଣାର ପ୍ରେମକୁ ଆଣି ପରିପ୍ରକାଶ କରିଦେବା, ଏହାକୁ ଏକ ମହାନ ପୂର୍ଣ୍ଣାହୁତି ବୋଲି ଜାଣି ରଖିବାକୁ ହବ। ତାହାକୁ ଏକ ସର୍ବୋଚ୍ଚ ଆତ୍ମଦାନ ବୋଲି କୁହାଯାଇପାରିବ। ତ ପ୍ରେମର କୋଉଠି ଆବଶ୍ୟକ ପଡ଼ିଲା, ତାକୁ ଆମେ ଯଦି ଜାଣିବା, ତାହେଲେ ଏଇଟା ଆତ୍ମଦାନ ନା ଆଉ କଣ, ଆମେ ତାକୁ ବୁଝିବାକୁ ସହଜ ହବ। ଆମେ ଜାଣିଛେ ଏଇ ପୃଥିବୀଟି ପ୍ରଥମେ ନିବର୍ତ୍ତିତ ହେଇଛି ଏବଂ ବର୍ତ୍ତମାନ ସେ ବିବର୍ତ୍ତିତ ହେଉଛି। ବିବର୍ତ୍ତିତ ଅର୍ଥ, ନିବର୍ତ୍ତିତ ଅର୍ଥ ଏଇ ପୃଥିବୀ ଭଗବାନଙ୍କ ଠାରୁ ଧୀରେ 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 ଅଲଗା ହେଇଯାଇଛି। ଏ ପୃଥିବୀର ସବୁ କିଛି ଭଗବାନ ସହିତ ଯୋଡି ହେଇକି ରହିଥିଲା ଏବଂ ଭଗବାନଙ୍କର ଯୋଉ ଗୁଣ ଥିଲା, ଏ ସମଗ୍ରର ମଧ୍ୟ ସେଇ ଗୁଣ ଥିଲା। କିନ୍ତୁ ଧୀରେ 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 ଯେହେତୁ ଭଗବାନ ତାକୁ ସ୍ୱାଧୀନତା ଦେଇଥିଲେ, ତେଣୁ ଧୀରେ ଧୀରେ ଭଗବାନ ଠାରୁ ଯେତେବେଳେ ଇଏ ଦୂରେଇ ଗଲା, ଅମୃତଟି ମୃତ୍ୟୁରେ ପରିଣତ ହେଇଯାଇଛି, ଆନନ୍ଦ ଦୁଃଖରେ ପରିଣତ ହେଇଯାଇଛି, ଏମିତି ଅନେକ ବିକୃତି ଆସିଛି ଏବଂ ଏମିତି ଗୋଟିଏ ଅବସ୍ଥା ପହଞ୍ଚିଛି ଯୋଉଠି ସେ କିଛି ନାହିଁର ଅନୁଭବ କରୁଛି। ସେଇ ସମୟରେ ଭଗବାନ ପ୍ରେମକୁ ପ୍ରେରଣା କରୁଛନ୍ତି, ଅର୍ଥ ନିଜେ ଆସୁଛନ୍ତି ପ୍ରେମ ରୂପ। ଏବଂ ପ୍ରେମ ଯେତେବେଳେ ସେଇ ନିଶ୍ଚେତନା ଭିତରେ ପ୍ରବେଶ କରୁଛି, ସେଇ ସମୟରେ ବିବର୍ତ୍ତନଟି ଆରମ୍ଭ ହଉଛି, ଘର ବାହୁଡା ଆରମ୍ଭ ହଉଛି। ସହଜ ଏକ୍ଜାମ୍ପଲଟିଏ ଆମେ ନୀତିଦିନିଆ ଜୀବନରେ ଅନୁଭବ କରିବା। କେତେ ଜୀବନରେ କେତେ ଜଣଙ୍କର ହେଇଥାଏ, ଯେତେବେଳେ ବିରକ୍ତ ଲାଗେ, ଘର ପ୍ରତି ବିରକ୍ତ ଲାଗେ, କିଛି ଲୋକ ଘର ଛାଡିକି ପଳେଇ ଯାଆନ୍ତି। ଯେମିତି ଗୋଟେ ମୋ ଆଗରେ ଗୋଟେ ଉଦାହରଣଟେ ଘଟିଲା କି ଘରେ ଗୋଟେ ପିଲାଟିକୁ ଗାଳି କଲେ, ସେ ଘର ଛାଡିକି ରାତିରେ ଚାଲିଗଲା। ଚାଲିଗଲା ପରେ ମାସେ ମାସ ବିତିଗଲା। ବିତିଗଲା ପରେ, ମାସ ମାସ ବିତିଗଲା ପରେ ସେ ପୁଣି ଫେରିଲା। ସେ ଯେତେବେଳେ ଘରକୁ ଫେରିଲା, ଆମେ ସବୁ ପଚାରିଲୁ, ତୁ ତ ଘରେ ରାଗିକି ପଳେଇ ଯାଇଥିଲୁ, ଫେରିଲୁ କାହିଁକି? ନାଇଁ, ମୁଁ ଯେତେବେଳେ ଘର ଛାଡିକି ବାହାରକୁ ଚାଲିଗଲି, କିଛି ଦିନ ବାହାରେ ରହିଗଲା ପରେ ଘରର ସବୁ କଥା ମତେ ମନେ ପଡିଲା। ଘର ଲୋକମାନେ କେତେ ଭଲ ପାଉଥିଲେ, ସେ ସବୁ କଥା ମନେ ପଡିଲା। ତାପରେ ମୁଁ ଘରକୁ ଚାଲି ଆସିଲି। ତ ସେ କଣ କଲା ନା, ଘରକୁ ସେଇ ସମୟରେ ଫେରିଲା। ତାର ଅର୍ଥ, ତା ଭିତରେ ଯେତେବେଳେ ପ୍ରେମଟିଏ ଜାଗ୍ରତ ହଉଛି, ସେତେବେଳେ ଘର ବାହୁଡା ହଉଛି। ଠିକ ସେମିତି ଭଗବାନଙ୍କ ଠାରୁ ଯୋଉମାନେ ଦୂରେଇ ଯାଇଥିଲେ, ସେଇ ସମୟରେ କଣ ହେଇଛି ନା, ଯେତେବେଳେ ପ୍ରମେଶ ସେଇ ନିଶ୍ଚେତନା ଭିତରେ, ଚେତନା ଯେତେବେଳେ ନିଶ୍ଚେତନାର ପରିଣତ ହେଇଯାଇଛି, ସେଇ ନିଶ୍ଚେତନା ଭିତରେ ଯେତେବେଳେ ପ୍ରେମ ପ୍ରବେଶ କରିଛି, ସେତେବେଳେ ତାର ଘର ବାହୁଡା ପର୍ବଟି ଆରମ୍ଭ ହେଇଛି, ଯାହାକୁ ଆମେ ବିବର୍ତ୍ତନ ବୋଲି କହୁଛୁ। ଏବଂ ସେ ଘର ବାହୁଡାର ପର୍ବରେ କଣ ହେଇଛି ନା, ନିଜେ ପ୍ରେମ ନିଜକୁ ବିଭିନ୍ନ ରୂପରେ ଅଭିବ୍ୟକ୍ତ କରୁଛି ଏବଂ ସେଇ ପ୍ରେମର ସ୍ୱରୂପରେ ଆମେ ମଣିଷ ହେଇକି ଆସିଲେଣି ଏବଂ ସେ ପ୍ରେମ ଦ୍ଵାରା ହିଁ ଆମେ ଅତି ମାନବ ହବା। ତ ପ୍ରେମର କାମ ଆମ ପାଇଁ ଏତିକି ରହିଛି, ଆମକୁ ସେ ଘର ବାହୁଡାରେ ସାହାଯ୍ୟ କରୁଛି। ଆମେ ପୁଣି ମା କହୁଛନ୍ତି, ପ୍ରେମର ଗତି ସ୍ପନ୍ଦନଟି କେବଳ ମନୁଷ୍ୟମାନଙ୍କ ଭିତରେ କଦାପି ସୀମାବଦ୍ଧ ହୋଇ ରହିନାହିଁ। ସମ୍ଭବତଃ ମଣିଷର ଏଇ ପୃଥିବୀଟିର ତୁଳନାରେ ଅନ୍ୟାନ୍ୟ ପୃଥିବୀରେ ତାହା ଅପେକ୍ଷାକୃତ କମ ବିକୃତ ହୋଇ ରହିଛି। ତୁମେ ଫୁଲ ଗଛମାନଙ୍କୁ ଥରେ ଅନାଇ ଦେଖିଲ, ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଉଥିବେ, ସବୁ କିଛି ନିସ୍ତବ୍ଧ ହୋଇ ଆସୁଥିବ, ସେତେବେଳେ ତୁମେ କ୍ଷଣକ ପାଇଁ କେଉଁଠି ଯାଇ ବସିଯିବ ଏବଂ ପ୍ରକୃତି ସହିତ ଆପଣାର ଖିଅ ଲଗାଇ ରଖିବାକୁ ଚେଷ୍ଟା କରିବ। ତୁମେ ପ୍ରତ୍ୟକ୍ଷ କରିବାକୁ ଆରମ୍ଭ କରିବ ଯେପରି ଏକ ଅପୂର୍ବ ଆକାଂକ୍ଷା ଏହି ପୃଥିବୀ ଉପରୁ ତରୁ ଗୁଡ଼ିକର ଚେରମାନଙ୍କ ଭିତରୁ ତରୁ ତଳୁ ଧୀରେ ଧୀରେ ଉତ୍ଥିତ ହୋଇ ଆସୁଛି ଓ ସେଗୁଡ଼ିକର ତନ୍ତୁ ଗୁଡ଼ିକ ମଧ୍ୟ ଦେଇ ଚତୁର୍ଦିଗକୁ ପ୍ରସାରିତ ହୋଇ ରହିଥିବା ସବା ଉପର ଶାଖା ଗୁଡ଼ିକ ପର୍ଯ୍ୟନ୍ତ ଆରୋହଣ କରି ଚାଲିଯାଉଛି। ଏକ ପ୍ରଗାଢ଼ ପ୍ରେମ ଓ ଆକାଂକ୍ଷାର ଅଭୀପ୍ସା ଉତ୍ତୋଳିତ ହୋଇଯିବାରେ ଲାଗିଛି। ସେଇ ଆକାଂକ୍ଷା ଯେପରି ଏକ ସମ୍ପଦ ଲାଗି ଆପଣାକୁ ଅଭିପ୍ରେତ କରି ରଖିଛି, ଯାହାକି ଆଲୋକକୁ ବହନ କରି ନେଇ ଆସିବ ଏବଂ ଶାନ୍ତି ଦେଇପାରିବ। ଆମ ପ୍ରତ୍ୟେକଙ୍କର ଅନୁଭବ ହେଇଥିବ, ପ୍ରତ୍ୟେକଙ୍କୁ ନ୍ୟାଚୁରାଲ ପ୍ଲେସ୍ ଯିବାକୁ ବହୁତ ଭଲ ଲାଗେ ଏବଂ ସେ ନ୍ୟାଚୁରାଲ ପ୍ଲେସ୍ ଗୁଡ଼ିକରେ, ସେଇ ତରୁମାନଙ୍କ ଭିତରେ, ସେଇ ଝରଣା ଭିତରେ ସେ ପ୍ରେମର ଉପସ୍ଥିତି ଫଳରେ ଆମକୁ ବହୁତ ଆନନ୍ଦିତ ଲାଗେ। ସେଇପରି ଜାଗାରେ ଆମକୁ ବହୁତ ଶାନ୍ତି ମିଳେ। ଅତି ଆଉ କିଛି ଦିନ ପରେ ଅବଶ୍ୟ ଏ କରୋନା ଯୋଗୁଁ ହେଇପାରେ କିମ୍ବା ନ ହେଇପାରେ, ଶୀତ ଋତୁ ତ ଆସୁଛି। ଶୀତ ଋତୁଟି ପିକନିକର ପର୍ବ ଆରମ୍ଭ ହୁଏ ଶୀତ ଋତୁରେ। ସେଇ ସମୟରେ ଦେଖିବେ, ଯଦି କୌଣସି ଗୋଟେ କଳକାରଖାନା ନିକଟକୁ ଯିବେ, ତାହେଲେ କଳକାରଖାନାରୁ ଯୋଉ ପ୍ରକାର ଶବ୍ଦଟି ବାହାରି ଆସେ ଏବଂ ଗୋଟେ ଜାଗାରେ ଜଳପ୍ରପାତ ପାଖକୁ ଯିବେ କିମ୍ବା ଯୋଉଟା ପ୍ରାକୃତିକ ଶବ୍ଦ ଯୋଉ ଜାଗାରୁ ବାହାରୁଥିବ, ବିରାଟ ଶବ୍ଦ ହଉଥିବ କିନ୍ତୁ ପ୍ରାକୃତିକ ଶବ୍ଦ ଥିବ, ଜଳପ୍ରପାତ ଯୋଉଠି ଜଳ ଆସି ତୀବ୍ର ଗତିରେ ପଡୁଥିବ ଏବଂ ଶବ୍ଦ ବାହାରୁଥିବ, ସେଇ ଜାଗାରେ ଦେଖିବେ ଏତେ ବଡ ଶବ୍ଦ ହେଲେ ମଧ୍ୟ ସେଇ ଭିତରେ ଶାନ୍ତିକୁ ଅନୁଭବ ହୁଏ, ଭିତରେ ଆନନ୍ଦରେ ପୁଲକିତ ହୁଆ। ସେଇ ପ୍ରକାର ସାଉଣ୍ଡ ଆମର ମସ୍ତିଷ୍କକୁ ମଧ୍ୟ ଶାନ୍ତ କରେ। କଣ ପାଇଁ? ସେଇ ଶାନ୍ତ ସାଉଣ୍ଡ ସବୁ କଣ ହେଇଛି ନା ପ୍ରକୃତି ଭିତରୁ ଆସିଛି ଏବଂ ପ୍ରେମକୁ ପରିପ୍ରକାଶ କରୁଛି। ତେଣୁ ଆମକୁ ସବୁ କିଛି ଆନନ୍ଦଦାୟକ ହୁଏ ସେଇ ଜାଗାରେ। କିନ୍ତୁ ସେଇଟା ଯଦି ମାନବକୃତ କୌଣସି ଶବ୍ଦ ହୁଏ, ତାହେଲେ ଆମକୁ ଅତି ଅସହ୍ୟ ଲାଗେ। ସେ ସବୁ ଗୋଟେ 2 ମିନିଟ ବି ଆମେ ରହିପାରୁନା। କିନ୍ତୁ ଯଦି ସେଇଟା ଗୋଟେ ପ୍ରାକୃତିକ ଶବ୍ଦ ହେଇଥାଏ, ଯେମିତି ମା କହିଲେ, ତମେ ଯଦି ଟିକେ ଖିଅ ଲଗେଇ ପାରିବ ପ୍ରକୃତି ସହିତ, ତାହେଲେ ଗଛ ଭିତରୁ କେମିତି ପ୍ରେମଟି ଚାରିଆଡକୁ ବିତରିତ ହେଇକି ରହୁଛି, ତାହା ମଧ୍ୟ ଜଣେ ଅନୁଭବ କରିପାରିବ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦିବ୍ୟ ପରମ ପ୍ରେମର ଉପଲବ୍ଧିରେ ଆମର ପ୍ରାଣିକ ସତ୍ତା କୌଣସି ଭାଗ ନେଇପାରିବ କି? ଯଦି ତାହାର ପ୍ରକୃତରେ କୌଣସି ଭାଗ ନେବାର ଥାଏ, ତେବେ ସେହି ଅଂଶଗ୍ରହଣର ଯଥୋଚିତ ଓ ନିର୍ଭୁଲ ପ୍ରକାରଟିକୁ ଆମେ କଣ ବୋଲି ଜାଣିବା? ଆକୁ ମୁଁ ଯଦି ସରଳ ଭାବରେ କହିବି, ତାହେଲେ ମାଙ୍କର ଭାଷା ମଝିରେ ମଝିରେ ପ୍ରୟୋଗ କରିକି, ତାହେଲେ ମା କହୁଛନ୍ତି, ଦିବ୍ୟ ପରମର ଅଭିବ୍ୟକ୍ତିରେ ପ୍ରକୃତରେ ଯେ କେଉଁ ପର୍ଯ୍ୟନ୍ତ ଆସି ସେଇଠାରେ ଅଟକି ରହିବ, ଏହିପରି ଅଭିପ୍ରେତ ରହିଛି କି? ତାର ଅର୍ଥ ବାଛି ବାଛି କିଛି ଉପାଦାନ ଭିତରେ ହିଁ କଣ ଆମ କଣ ଦିବ୍ୟ ପ୍ରେମଟି ପ୍ରବେଶ କରିବ? ପ୍ରାଣ ଭିତରେ କଣ ପ୍ରବେଶ କରିବନି? ଏମିତି ପ୍ରଶ୍ନଟିଏ ମା କରୁଛନ୍ତି। ତା ଭିତରେ ବି ସେ ପ୍ରବେଶ କରିବ। କଣ ପାଇଁ ମା କହୁଛନ୍ତି, ପ୍ରାଣର ସହଯୋଗ ବିନା ପ୍ରାଣ ଯଦି ଦୀକ୍ଷିତ ନ ହୁଏ, ତାହେଲେ କୌଣସି ସାଧନା ସମ୍ଭବ ହୁଏ ନାହିଁ, ସାଧନା ପରିପୂର୍ଣ୍ଣତା ଲାଭ କରେନି। ଏବଂ ସାଧନାରେ ଯଦି ସମସ୍ତ ପ୍ରକାର ଶକ୍ତି ଏବଂ ସହଯୋଗ ଯୋଗାଇବ, ସେ ହେଉଛି ପ୍ରାଣ। ତେଣୁ ସେ ପ୍ରାଣଟି ଦୀକ୍ଷିତ ହେବାକୁ ପଡିବ। ପ୍ରାଣ ଭିତରେ ଯଦି ପ୍ରେମଟିର ପ୍ରକାଶ ଘଟିଲା, ତାହେଲେ ଅସାଧ୍ୟକୁ ସେ ସାଧ୍ୟ କରିପାରିବ। ପ୍ରାଣ ଭିତରେ ସେ ସାମର୍ଥ୍ୟ ରହିଛି। ତେଣୁ ପ୍ରାଣକୁ ଆମେ ହତାଦର କରିବା ନାହିଁ। ଆଜ ଆଗ କାଳରେ ଏଇ ପ୍ରାଣକୁ ଯେମିତି ଦୟାନନ୍ଦ ସରସ୍ୱତୀ ଗଲେ, ଯାଇକି ତାଙ୍କର ଗୁରୁଙ୍କ ପାଖରେ ଗଲେ, ଗିରିଜାନନ୍ଦ ସରସ୍ୱତୀଙ୍କ ପାଖକୁ ଗଲେ। ଯାଇକି ସେ କହିଲେ, ମୁଁ ଯୋଗ ଶିକ୍ଷା କରିବାକୁ ଚାହୁଁଛି। ତାଙ୍କ ଗୁରୁ କହିଲେ, ସେ ବହୁତ କ୍ଷୀଣ ହେଇକି, ସେ ଜଣେ ପ୍ରାଣାୟାମ ଯୋଗୀ ଥିଲେ। ପ୍ରାଣାୟାମ ଯୋଗୀ ମାନେ ଯୋଉମାନେ ପବନ ଆହାରରେ ହିଁ ରହିଯାଆନ୍ତି, ବହୁତ ଖାଦ୍ୟପେୟ ଉପରେ ସେମାନଙ୍କର ବହୁତ କଣ୍ଟ୍ରୋଲ ଥାଏ, ସ୍ୱଳ୍ପ ଆହାର କରନ୍ତି। ପୁରାପୁରି ସେ କ୍ଷୀଣ ଅବସ୍ଥାରେ ଅଛନ୍ତି। ତାଙ୍କ ଗୁରୁ ତାଙ୍କୁ ଫେରେଇ ଦେଲେ, କହିଲେ, ଉପଦେଶ ଦେଲେ, ତମେ ଯିବ ବନାରସ ସହରର ପାଖରେ ସେ ଗୁରୁଟି ରହୁଥାନ୍ତି। ତେଣୁ ଗୁରୁ କହିଲେ, ତୁମେ ଯିବ କୌଣସି ବ୍ରାହ୍ମଣ ଘରେ ଗୋଟେ, କାହା ଘରେ ଗୋଟେ ରୋଷିଆ ରୂପେ କାର୍ଯ୍ୟ କରିବ, ବର୍ଷେ କାର୍ଯ୍ୟ କରିକି ତାପରେ ଯୋଗ ଶିକ୍ଷା କରିବାକୁ ଆସିବ। କହିବାର ଅର୍ଥ, ସେ ରୋଷେଇଆ ହେଇକି କାହିଁକି ରହିବ ନା, ଯୋଉମାନେ ରୋଷେଇ କରନ୍ତି ତାଙ୍କର ଖାଦ୍ୟର କିଛି ଅଭାବ ହୁଏ ନାହିଁ। ସେମାନେ ଖାଦ୍ୟ ପ୍ରଥମେ ନିଜ ପାଇଁ ରଖନ୍ତି। ତେଣୁ ସେଇଠି ପୁଣି ଧନୀ ଘରେ ଯଦି ରହିବ, ତାହେଲେ ବିଭିନ୍ନ ପ୍ରକାର ବ୍ୟଞ୍ଜନଟି କରିବାକୁ ପଡିବ ଏବଂ ସେଇ ସବୁ ବ୍ୟଞ୍ଜନ ଖାଇ ଯେତେବେଳେ ତମେ ହୃଷ୍ଟପୃଷ୍ଟ ହେଇକି ହେବ, ସେଇ ସମୟରେ ଆସି ଯୋଗ କରିବ। ଏଇ ଯୋଗଟି ଏମିତି କ୍ଷୀଣ ଶରୀରରେ ହେଇପାରିବନି, ଯାହାର ପ୍ରାଣ ଦୁର୍ବଳ ଥିବ। ଆଦିମ ଯୋଉ ଆମର ସାଧୁସନ୍ଥ ଥିଲେ, ଯେହେତୁ ପ୍ରାଣୀର କିଛି ରୂପାନ୍ତର ଘଟେଇ ପାରିବ କରାଯାଇ ପାରିବ ନାହିଁ, ତେଣୁ ପ୍ରାଣିକକୁ ଗୋଟେ ବାଧା ବୋଲି ଭାବୁଥିଲେ ଏବଂ ସେ ଯେମିତି ବାଧା ନ ଦବ ସେ ଲାଗି ତାକୁ ଦୁର୍ବଳ କରି ରଖୁଥିଲେ। ଯେହେତୁ ତାକୁ କିଛି ଯଦି ଖାଦ୍ୟପେୟ କିଛି ଦେବାନି, ତାହେଲେ ସେ ଦୁର୍ବଳ ହେଇଯିବ। ଯେମିତି ଜଣେ ୟଙ୍ଗ ଅଛି, ତା ଭିତରେ ପ୍ରାଣ ଶକ୍ତିର ପ୍ରଭାବ ଯେତେବେଳେ ହଉଛି, ସେତେବେଳେ ପ୍ରାଣଟି ସେ ନିମ୍ନ ସ୍ତରରେ ଖର୍ଚ୍ଚ କରୁଛି। କିନ୍ତୁ ଯେତେବେଳେ ବୁଢା ହେଇଯାଉଛି, ସେତେବେଳେ ପ୍ରାଣଟି ଯେତେବେଳେ ଦୁର୍ବଳ ହେଇଯାଉଛି, ସେତେବେଳେ ତାର ପ୍ରାଣିକଟି ଦୁର୍ବଳ ହେଇଗଲେ ତା ପ୍ରାଣଟି ଇଆଡେ ସିଆଡେ ତାର ମନ ଲାଗୁନି, ତାକୁ ଖାଇବାଟା ଭଲ ଲାଗୁନି, ତାପରେ ତା ଭିତରେ ଅନ୍ୟମାନଙ୍କୁ ଦେଖିଲେ ବେଶୀ ଆକୃଷ୍ଟ ଅନୁଭବ କରୁନି। ସେତେବେଳକୁ ସେ ଯୋଗ ସାଧନା କରିବ ବୋଲି ବାହାରୁଛି, କିନ୍ତୁ ସେତେବେଳେ କରିବ କଣ? ଯେହେତୁ ତାର ପ୍ରାଣଟି ଦୁର୍ବଳ, ବିନା ପ୍ରାଣର ସହଯୋଗରେ ସାଧନା ହେଇପାରିବନି। ତେଣୁ ଆମେ ପ୍ରାଣକୁ କିପରି ଛାଡିପାରିବା? ମା କହୁଛନ୍ତି, ତେଣୁ ପ୍ରାଣକୁ ଛାଡିବା ନୁହେଁ, ପ୍ରାଣର ପରିବର୍ତ୍ତନ କରିବା ଦରକାର। ଏବଂ ସେ ପରିବର୍ତ୍ତନ କିଏ କରିବ? ଏହି ପ୍ରେମ ଶକ୍ତି ହିଁ କରିବ। ସବୁ କିଛିକୁ ଆମ ଭିତରେ ପରିବର୍ତ୍ତନ କରୁଛି ସେ ପ୍ରେମ ଶକ୍ତି, ଏବଂ ସେଇ ପ୍ରେମ ଶକ୍ତି ହିଁ କଣ କରିବ? ଆମ ଭିତରେ ସେ ପରିବର୍ତ୍ତନ ଆଣିବ। ଏବଂ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରେ ମାଙ୍କୁ ପ୍ରଶ୍ନ ହେଇଛି, ଧର୍ମର ଯଥାର୍ଥ ସ୍ୱଭାବଟି ପ୍ରକୃତରେ କଣ? ଆଧ୍ୟାତ୍ମିକ ଜୀବନର ମାର୍ଗରେ ଧର୍ମ ହୁଏତ ଏକ ପ୍ରତିବନ୍ଧକ ରୂପେ ଆସି ଠିଆ ହୋଇପାରେ କି? ପ୍ରଶ୍ନ ଆଉଥରେ, ଧର୍ମର ଯଥାର୍ଥ ସ୍ୱଭାବଟି ପ୍ରକୃତରେ କଣ? ଆଧ୍ୟାତ୍ମିକ ଜୀବନର ମାର୍ଗରେ ଧର୍ମ ହୁଏତ ଏକ ପ୍ରତିବନ୍ଧକ ରୂପେ ଆସି ଠିଆ ହୋଇପାରେ କି? ମା ଉତ୍ତର ଦଉଛନ୍ତି, ମନୁଷ୍ୟର ଜୀବନ ଭୂମିରେ ଧର୍ମ ହଉଛି ଏକ ଉଚ୍ଚତର ମନର ଏକ ବସ୍ତୁ। ମଣିଷ କଣ କଲେ ନା କିଛି ଉପଲବ୍ଧି ଦ୍ଵାରା ଭଗବାନଙ୍କୁ ସେ ଯାହା ଯେଉଁ ରୂପରେ ବା ଯେଉଁ ଭାବରେ ଉପଲବ୍ଧି କରୁଛି, ତାକୁ ତା ମନ ସ୍ତରରେ ଆଣିକି ତାର ବ୍ୟାଖ୍ୟାନ ଯୋଉ ଦିଏ, ସେଇଟା ଗୋଟେ ଧର୍ମର ସୃଷ୍ଟି ହୁଏ। ଭଗବାନ କେବେ ବାକ୍ୟ ଦ୍ଵାରା ପ୍ରକାଶ ହେଇପାରନ୍ତି ନାହିଁ। ସେ ଭଗବାନଙ୍କ ଦ୍ଵାରା ବଞ୍ଚି ହୁଏ, କିନ୍ତୁ ଯେତେବେଳେ ତାକୁ ବ୍ୟାଖ୍ୟାନ ଦ୍ଵାରା ପ୍ରକାଶ କରିବାକୁ ଚେଷ୍ଟା କରାଯାଏ, ତାକୁ ମନସ୍ତରକୁ ଅଣାଯାଏ, ସେତେବେଳକୁ ହିଁ ଧର୍ମର ସୃଷ୍ଟି ହୁଏ। କିନ୍ତୁ ତାଙ୍କୁ କେବେ ଏଇ ଆୟତନ ଭିତରକୁ ଆଣି ହେବ ନାହିଁ, କିନ୍ତୁ ଧର୍ମ ତାକୁ ଆଣିବାକୁ ଚେଷ୍ଟା କରୁଥାଏ। ଏବଂ ମା କହୁଛନ୍ତି, ମୂଳଭୂତ ଯୋଉ ଯିଏ ଏଇ ଧର୍ମର ପ୍ରତିଷ୍ଠା କରିଛନ୍ତି ବୋଲି ଆମେ ଯୋଉ ବିଭିନ୍ନ ଧର୍ମର ପ୍ରତିଷ୍ଠାତା ଅଛନ୍ତି, ତାଙ୍କ ସ୍ୱରୂପରେ ସେଇ ଶୁଦ୍ଧତା ଥାଏ, କିନ୍ତୁ ତାଙ୍କ ପରେ ପରେ ସେ ତାଙ୍କର ଶିଷ୍ୟମାନେ ହୁଅନ୍ତୁ କିମ୍ବା ଅନୁଚର ମାନେ ହୁଅନ୍ତୁ, ସେଇ କଥା ଗୁଡ଼ିକୁ ସେ ଯୋଉ ଦିବ୍ୟ ଉପଲବ୍ଧି କରିଥିଲେ, ସେଇ ଦିବ୍ୟ ଉପଲବ୍ଧିକୁ କଣ କରନ୍ତି ନା ବିକୃତ କରିଦିଅନ୍ତି। କିଛି ଉଦାହରଣ ନେବା। ଗୋଟିଏ ଆଶ୍ରମରେ ସାଧୁଟିଏ ଥାଆନ୍ତି, ଅତି ସିଦ୍ଧ ସାଧୁ, ପ୍ରକୃତରେ ସିନସିୟରଲି ସାଧନା କରୁଛନ୍ତି ଏବଂ ସନ୍ଧ୍ୟା ସମୟରେ ତାଙ୍କର ଧ୍ୟାନ ହୁଏ। ସେଇ ଧ୍ୟାନ ସମୟରେ କଣ ହୁଏ, ସେ ତାଙ୍କ ଭିତରେ ଧ୍ୟାନର ଏତେ ପ୍ରଗାଢ଼ତା ଥିଲା କି ଦିଟା ବିଲେଇ ଆସି ତାଙ୍କ ଦି ସାଇଡ ବସିକି ସେମାନେ ମଧ୍ୟ ଧ୍ୟାନସ୍ଥ ହୁଅନ୍ତି। ତାପରେ କିଛି ଦିନ ଅନ୍ତେ ଏମିତି ଚାଲିଥାଏ, ଅତି ମନୋରମ ପରିବେଶ ଥାଏ ସେଇ ଆଶ୍ରମଟି, ତା ଭିତରେ ଯିଏ ବି ଯାଆନ୍ତି ସେଇ ପ୍ରକାର ଶାନ୍ତି ଅନୁଭବ କରନ୍ତି। କିନ୍ତୁ ଯେତେବେଳେ ସେଇ ଆଶ୍ରମର ସାଧୁଙ୍କର ଦେହାନ୍ତ ହୁଏ, ସେଇ ସମୟରେ ତାଙ୍କ ଅନୁଚର ମାନେ କଣ କରନ୍ତି, ଯେତେବେଳେ ଧ୍ୟାନ ହୁଏ ସେଇ ସମୟରେ ଦିଟା ବିଲେଇ କୋଉଠୁ ଧରିକି ଆଣନ୍ତି ଏବଂ ତାଙ୍କୁ ଜବରଦସ୍ତି କୌଣସି ପ୍ରକାରେ ସେଇ ଗୁରୁଙ୍କର ଯୋଉ ଆସନ ଥିଲା ତା ଦୁଇ କଡେ ରଖନ୍ତି। ଏକ୍ଜାକ୍ଟଲି ଆମ ଧର୍ମ ବି ସେୟା ହିଁ କରୁଛି, କେବଳ ବାହ୍ୟ ଉପଚାରରେ ବ୍ୟସ୍ତ ରହିଛି ବିଲେଇ ସଜେଇବାରେ ଏମିତି, କିନ୍ତୁ ଧ୍ୟାନରେ ଯୋଉ ଗୁରୁ ଯୋଉ ଧ୍ୟାନକୁ ଏତେ ପ୍ରଗାଢ କରି ରଖିଥିଲେ, ଫଳରେ ଏତେ ଶାନ୍ତି ଅବତରଣ କରୁଥିଲା କି ଦିଟା ବିଲେଇ ଆସିକି ସେମାନେ ମଧ୍ୟ ଧ୍ୟାନସ୍ଥ ହେଇଯାଉଥିଲେ। ସେଇ ପ୍ରକାର ଉପଲବ୍ଧି କାରଣ ଯେହେତୁ ନାହିଁ, ତେଣୁ ସେମାନେ ମନେ ମନେ ଭାବିଛନ୍ତି ଧ୍ୟାନ ଅର୍ଥ ଦିଟା ବିଲେଇ ସାଙ୍ଗେ ସାଙ୍ଗେ ଦି ପଟେ ବସିବେ। ତାର ଅର୍ଥ ଏଇଠି କଣ ହେଲା ନା ଗୋଟେ ଧର୍ମର ସୃଷ୍ଟିଟି ହେଲା। ଏବଂ ପ୍ରତ୍ୟେକ ଧର୍ମ ଏହିପରି ଭାବରେ ହିଁ କଣ କରୁଛି, ବିକୃତ ହେଇ ହେଇ ଯାଉଛି। ମା କହୁଛନ୍ତି ଖ୍ରୀଷ୍ଟଙ୍କର କଥା କହୁଛନ୍ତି, ଖ୍ରୀଷ୍ଟ ପ୍ରେମ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଏଇ ପୃଥିବୀକୁ ଆସିଥିଲେ, କିନ୍ତୁ ତାଙ୍କ ଅନୁଚର ମାନେ ତାଙ୍କ ଗଲା ପରେ କଣ କଲେ? ପ୍ରେମ ବଦଳରେ ସିଏ କଣ କରିଛନ୍ତି ନା ନିଜର ଧର୍ମକୁ ରଖିକି ଯେତେ ପ୍ରକାର ଅନାଚାର, ଯେତେ ପ୍ରକାର ଅନ୍ୟାୟ, ଯେତେ ପ୍ରକାର ସ୍ୱାର୍ଥପରତା ଯେତେ ପ୍ରକାର ମାଡ଼ଗୋଳ ସୃଷ୍ଟି କରିଛନ୍ତି। ଯଦି ଆମେ ସେଇଆ ଭାବିବା, ତାହେଲେ ଜଣେ ଗୋଟେ ପେପରରେ ସୁନ୍ଦର ବିଷୟଟିଏ ବାହାରିଥିଲା। ଯେତେବେଳେ ହିନ୍ଦୁ ମୁସଲମାନ ମାନଙ୍କର ଗଣ୍ଡଗୋଳ ହୁଏ, ସେଇ ସମୟରେ ମୁସଲମାନ ମାନେ ଆସି ହିନ୍ଦୁ ମନ୍ଦିର ମାନଙ୍କୁ ଭାଙ୍ଗି ଦେଇଛନ୍ତି ଏବଂ ଯେତେବେଳେ ହିନ୍ଦୁମାନେ ଏକତ୍ରିତ ହଉଛନ୍ତି, ସେମାନେ କଣ କରିଛନ୍ତି ନା ସେମାନେ ବି ତାଙ୍କ ଭିତରେ ଲିଡର ଚେଷ୍ଟା କରୁଛନ୍ତି କେମିତି ଆମେ ଯାଇ ମସଜିଦକୁ ଭାଙ୍ଗିଦେବା, ଯେହେତୁ ଆମର ମନ୍ଦିର ସେମାନେ ଭାଙ୍ଗି ଦେଇଛନ୍ତି, ଆମେ ତାଙ୍କର ମସଜିଦକୁ ଭାଙ୍ଗିଦେବା। ଲେଖକ ଏଇଠି ଲେଖୁଛନ୍ତି, ବାହ୍ୟ ଯୋଉ ଭାବରେ ଏଇ ପ୍ରକାର ଚିନ୍ତାଧାରା ଯୋଉ ଆସିଛି, ଚାଲ ସେ ଆମର ମନ୍ଦିର ଭାଙ୍ଗିଛନ୍ତି, ଆମେ ତାଙ୍କର ମସଜିଦକୁ ଭାଙ୍ଗିଦେବା, ତାହେଲେ ଇନଡାଇରେକ୍ଟଲି ଏମାନେ ମୁସଲିମ ଧର୍ମରେ ହିନ୍ଦୁମାନେ ଦୀକ୍ଷିତ ହେଇ ସାରିଲେଣି। କଣ ପାଇଁ? ସେମାନଙ୍କର ଧର୍ମରେ ସେ ପ୍ରକାର ଅବସ୍ଥା ଅଛି, ସେ ପ୍ରକାର ଅବସ୍ଥା ଅଛି ଯୋଉଠିକି ଭଙ୍ଗା ଭାଙ୍ଗି କରାଯିବ। କିନ୍ତୁ ହିନ୍ଦୁ ମାନଙ୍କର ଧର୍ମରେ କଣ ଅଛି? ଗଢିବାର ଅଛି, କୋଉଠି ଭାଙ୍ଗିବାର ଜିନିଷ ନାହିଁ, ଗଢିବା କେମିତି ସେଇ ଜିନିଷରେ ସେମାନଙ୍କର ବିଶ୍ୱାସ ଅଛି। କିନ୍ତୁ ଯେତେବେଳେ ଆମେ ନିଜକୁ ହିନ୍ଦୁ ବୋଲି ଭାବୁ, ଭାବିକି ସେଇଟା ବି ଗୋଟେ ଭଗବାନଙ୍କର ମନ୍ଦିର, ତାକୁ ଭାଙ୍ଗିବାକୁ ଯାଉ, ସେତେବେଳେ କଣ ହେଇଛି? ଆମେ ଭାବୁ ଆମେ ପୁରାପୁରି ହିନ୍ଦୁ ଏବଂ ପୁରାପୁରି ଶୁଦ୍ଧ ହେଇକି ଅଛୁ, କିନ୍ତୁ ପ୍ରକୃତ ସ୍ୱରୂପରେ ଦେଖିଲେ ଆମେ ବି ମାନେ ଭିତରେ ଭିତରେ ତାଙ୍କ ଧର୍ମରେ ଦୀକ୍ଷିତ ହେଇଯାଇଛୁ, ତାଙ୍କର ସ୍ୱଭାବରେ ଦୀକ୍ଷିତ ହେଇଯାଇଛି। ଅତି ସୁନ୍ଦର ଭାବେ କିଛି ଦିନ ତଳେ ଗୋଟେ ପେପରରେ ଜଣେ ଲେଖକଟିଏ ଲେଖିଥିଲେ। ଠିକ ସେମିତି ଧର୍ମରେ ଏଇ ପ୍ରକାର ବିକୃତି ସବୁ ଆସିଛି ଏବଂ ମା ବୁଦ୍ଧଙ୍କର ଉଦାହରଣ ଦଉଛନ୍ତି। ବୁଦ୍ଧ କଣ କରିଥିଲେ? ଏଇ ମଣିଷ ପାଇଁ ଘର ଛାଡିକି ଚାଲି ଯାଇଥିଲେ। ନିଜେ ରାଜକୁମାର ରହିକି କେତେ ଅୟସ ଆରାମରେ ରହିବା କଥା, ସେ ସବୁକୁ ଛାଡିକି ସେ ନିରଳା ଜାଗାକୁ ପଳେଇ ଯାଇଥିଲେ। ବହୁତ କଷ୍ଟ ସହିକି ଆତ୍ମାର ଉପଲବ୍ଧି କରିଥିଲେ ଏବଂ ସେଇ ଆତ୍ମ ଉପଲବ୍ଧି କରିକି ପ୍ରକୃତରେ ଆମକୁ ପରମ ସୁଖର ବାଟ ଦେଖେଇଲେ। କିନ୍ତୁ ମା କହୁଛନ୍ତି, ଏମିତି ଅବସ୍ଥା ହେଲା ତାଙ୍କର କି ତାଙ୍କ ଶିଷ୍ୟମାନେ ତାଙ୍କ ମତବାଦକୁ ନେଇକି ଗଣ୍ଡଗୋଳ କରିକି ସେମାନେ ମଧ୍ୟ ଦୁଇ ଭାଗ ହେଲେ, ହୀନଯାନ ଏବଂ ମହାଯାନ ନା ଏମିତି କଣ ଦୁଇ ଭାଗ ହେଲେ ଏବଂ ପ୍ରତ୍ୟେକ ଦାବି କଲେ କି ପ୍ରକୃତରେ ବୁଦ୍ଧଙ୍କର କଥାଟିକୁ ଶୁଦ୍ଧ ଭାବରେ ଆମେ ପ୍ରକାଶ କରୁଛୁ। ଏଇ ଦଳ କହିଲେ ଆମେ ଶୁଦ୍ଧ ଭାବରେ ଆମେ ପ୍ରକାଶ କରୁଛୁ, ସେଇ ଦଳ କହିଲେ ଆମେ ପ୍ରକାଶ କରୁଛୁ। ଏବଂ ଏଇ ଦୁଇ ଦଳ ଭିତରେ ଯେତେବେଳେ ଭେଟଘାଟ ହୁଏ, ସେତେବେଳେ ସେଇଠି ସଙ୍ଗତି ସମତା ନଥାଏ, ସେଇଠି ଥାଏ କେବଳ ଯୁକ୍ତିତର୍କ, ଗଣ୍ଡଗୋଳ, ଏଇ ପ୍ରକାର ଅବସ୍ଥା। ଯୋଉ ବୁଦ୍ଧ ଆମକୁ ଅସଲି ବାଟ ଦେଖେଇଥିଲେ, ସେଇ ବୁଦ୍ଧଙ୍କର ଧର୍ମଙ୍କର, ବୌଦ୍ଧ ଧର୍ମର କଣ ହେଲା? ତ ଯେତେବେଳେ ମା କହୁଛନ୍ତି, ସେଇଟା ନିଶ୍ଚିତ ହବ ଯେ କଣ ପାଇଁ ନା ଧର୍ମ ହଉଛି ମାନବ ସ୍ତରର ଏବଂ ଧର୍ମ ଏଇ ପ୍ରକାର ଅବସ୍ଥାକୁ ଆସିଛି କି ସେ ଯୋଉ ବିଧାନ କରିଛି, ଧର୍ମ ଗୁଡିକ ଯୋଉ ବିଧାନ କରିଛନ୍ତି, ସେ ବିଧାନକୁ ଯିଏ ନିଷ୍ଠାପର ଭାବରେ ପାଳନ କରୁଛି ତାଙ୍କୁ ପୁରସ୍କୃତ କରୁଛନ୍ତି ଏବଂ ଯିଏ ତାର ବିରୋଧ କରୁଛି ବା ସେହିପରି ଆଚରଣ କରୁନାହିଁ, ତାକୁ ଶାସ୍ତି ମଧ୍ୟ ଦିଆଯାଉଛି। କିଛି ଦିନ ତଳେ ପାକିସ୍ତାନ ଟିଭିରେ ଗୋଟେ ଦେଖଉଥିଲା, ସେଇଠି କିଛି ଲୋକ ଆସୁ, କିଛି ମୌଲବୀ ଆସୁଥିଲେ, ପଚାରୁଥିଲେ, ତୁମେ ମୁସଲମାନ ନା? ହଁ। ତୁମେ କୋରାନ ପଢୁଛ? ନାଇଁ, ମୁଁ କୋରାନ ପଢୁନି। ତାହେଲେ ତାଙ୍କର ସାର୍ଟଟାକୁ ଉତାରିକି ତାଙ୍କୁ ପ୍ରବଳ ମାଡ ଦିଆ ହଉଥିଲା, ପିଠିରେ ଚାବୁକ ମାଡ ଦିଆ ହଉଥିଲା। ତାର ଅର୍ଥ ସେମାନେ ଧର୍ମ, ଯୋଉମାନେ ଧର୍ମକୁ ପାଳନ କରୁନାହାନ୍ତି ସେମାନେ ବିଧର୍ମୀ, ତେଣୁ ସେମାନଙ୍କୁ ଯଦି ଶାସ୍ତି ଦିଆହବ ତାହେଲେ ପୁଣ୍ୟ ମିଳିବ। ଏଇ ପ୍ରକାର ଗୋଟେ ବିକୃତ ଚିନ୍ତାଧାରାରେ ମଧ୍ୟ କଣ ହେଇଛି ନା ଧର୍ମ ସବୁ ଗତି କରୁଛି। ତାପରେ ଦେଖିବା ଧର୍ମ ଆମକୁ ସାହାଯ୍ୟ କିପରି ଭାବରେ ସାହାଯ୍ୟ କରୁଛି। ମା କହୁଛନ୍ତି, ଧର୍ମ ପାଖରେ ସମର୍ପିତ ହୋଇଥିବା ମନ ଲାଗି ଏହି ଦୃଷ୍ଟିକୋଣଟି ହେଉଛି ଏକ ସ୍ୱାଭାବିକ ଦୃଷ୍ଟିକୋଣ। ମାତ୍ର ଠିକ ଏହି ଦୃଷ୍ଟିକୋଣଟି ସକାଶେ ହିଁ ଧର୍ମ ଆଧ୍ୟାତ୍ମିକ ଜୀବନ ପଥରେ ଏକ ଅନ୍ତରାୟ ହୋଇ ଠିଆ ହୋଇଥାଏ। ମୁଁ ଆଗରୁ ଯାହା କହିଲି, ଧର୍ମ କେମିତି, କାହିଁକି ଯେତେବେଳେ ସେ ନିଜ ଭିତରେ କଣ ହୁଏ ନା ବାନ୍ଧିକି ରହିଯାଏ, ଏ ପ୍ରକାର କୁସଂସ୍କାର ହିଁ ସବୁ କିଛି ବୋଲି ଭାବେ, ସେତେବେଳେ କଣ ହୁଏ, ଜୀବନ ଧର୍ମଟି ଆଧ୍ୟାତ୍ମିକ ପଥରେ ଗୋଟେ ଅନ୍ତରାୟ ହେଇକି ଛିଡା ହୁଏ। ପୁଣି ମା କହୁଛନ୍ତି, ଯଦି ତୁମେ ଧର୍ମକୁ ମନୁଷ୍ୟ ସମୂହର ଏକ ଅନ୍ୟତମ ଉଚ୍ଚତର କ୍ରିୟାଶୀଳତା ରୂପେ ଦେଖିବାକୁ ସମର୍ଥ ହୁଅ ଏବଂ ମନୁଷ୍ୟକୃତ ଯାବତୀୟ ବସ୍ତୁରେ ରହିଥିବା ଅପୂର୍ଣ୍ଣତା ବିଷୟରେ ଆଖି ବୁଜି ନ ଦେଇ ଯଦି ତୁମେ ତଥାପି ଧର୍ମ ଭିତରେ ମନୁଷ୍ୟର ଅଭୀପ୍ସା ଗୁଡ଼ିକୁ ଦେଖିବାକୁ ସମର୍ଥ ହୁଅ, ତେବେ ନିଜର ଆଧ୍ୟାତ୍ମିକ ଜୀବନର ନିକଟବର୍ତ୍ତୀ ହେବା ଲାଗି ଧର୍ମ ତୁମ ଲାଗି ହୁଏତ ବେଶ ଏକ ସହାୟକ ହିସାବରେ କାର୍ଯ୍ୟ କରିପାରିବ। ତ ଏଇଠି ଧର୍ମ କେତେବେଳେ ଆମକୁ ଆଧ୍ୟାତ୍ମିକ ଦିଗରେ ସହାୟକ ହେଇପାରିବ? ଯେତେବେଳେ ଆମେ ଧର୍ମର ଅପୂର୍ଣ୍ଣତା ଗୁଡ଼ିକୁ ଆଖି ବୁଜିକି ନ ସହିକି ଧର୍ମ ଭିତରେ ଥିବା ମୂଳ ସବୁରେ ଯୋଉ ପ୍ରକାର ଅଭୀପ୍ସା ରହିଛି ତାକୁ ଯେତେବେଳେ ଆବିଷ୍କାର କରିବା। ତାପରେ ମା କହୁଛନ୍ତି, ଧର୍ମକୁ ତାହାର ଯଥାର୍ଥ ଗାମ୍ଭୀର୍ଯ୍ୟ ନିଷ୍ଠାର ସହିତ ଗ୍ରହଣ କରିପାରିଲେ ତୁମେ ହୁଏତ ତା ମଧ୍ୟରେ ପ୍ରକୃତରେ କିଭଳି ଏକ ସତ୍ୟ ଅନ୍ତର୍ନିହିତ ହୋଇ ରହିଛି ତାକୁ ଖୋଜି ବାହାର କରିବାକୁ ଚେଷ୍ଟା କରିପାରିବ। ଖାଲି ଉପର ଠାଉରିଆ ଭାବେ ଧର୍ମ ଗ୍ରହଣ କଲେ ହେବନି, ତା ଭିତରେ ଥିବା ସତ୍ୟଟିକୁ ଯଦି ଖୋଜିବ ତାହେଲେ କଣ ହେବ ନା ତା ଭିତରେ ଥିବା ସତ୍ୟଟି ତୁମ ଆଗରେ ଖୋଲିଯିବ। ସେଇ ଧର୍ମ ମଧ୍ୟରେ ପ୍ରକୃତରେ କିଭଳି ଏକ ଅଭୀପ୍ସା ପ୍ରଚ୍ଛନ୍ନ ହୋଇ ରହିଛି, ଏ କ୍ଷେତ୍ରରେ ମନୁଷ୍ୟର ମନ ଓ ମନୁଷ୍ୟର ସଂଗଠନ ଦ୍ଵାରା କେଉଁ ଦିବ୍ୟ ପ୍ରେରଣାଟି ଏକ ରୂପାନ୍ତର ଅଥବା ବିକୃତ ମଧ୍ୟ ଦେଇ ଗତି କରୁଛି, ତୁମେ ସେଇ କଥାଟିର ସନ୍ଧାନ କରିପାରିବ। ସେଇ ସତ୍ୟର ମୂଳ ସ୍ୱରୂପକୁ ଗଲେ ଧର୍ମଟି କିପରି ବିକୃତ ହେଇ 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 ଯାଇଛି ସେଇଟାକୁ ମଧ୍ୟ ତୁମେ ଦେଖିପାରିବ ଏବଂ ମନର ଭୂମିରେ ଏକ ଯଥାର୍ଥ ଦୃଷ୍ଟିକୋଣକୁ ଅବଲମ୍ବନ କରି ଧର୍ମ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି ତୁମେ ତାରି ସାହାଯ୍ୟରେ ମଧ୍ୟ ଆପଣାର ମାର୍ଗଟି ଉପରେ ଆଲୋକପାତ କରିପାରିବ ଏବଂ ଆଧ୍ୟାତ୍ମିକ ପ୍ରୟାସଟିର କ୍ଷେତ୍ରରେ ଧର୍ମରୁ କେତେକ ସମର୍ଥନ ମଧ୍ୟ ଲାଭ କରିପାରିବ। ତ ମା ଏତିକି କହୁଛନ୍ତି, ଧର୍ମ କଣ କରିପାରେ? ଆମକୁ ସାହାଯ୍ୟ କରିପାରେ ସେ ଯଦି ଆମେ ଯଥାର୍ଥ ଦୃଷ୍ଟିକୋଣରୁ ତାକୁ ନେବା, ପ୍ରକୃତରେ ତାଇ ଭିତରେ ଥିବା ମୂଳ ସତ୍ୟଟି କଣ ତାକୁ ଯଦି ଜାଣିବା, ବାହ୍ୟ ଉପଚାର ଭିତରେ ଯଦି ପଶିଯିବା, ଫୁଲ ଧାର୍ମିକ ହେଇଯିବା ଏବଂ ସବୁ କିଛି ଯେମିତି କବୀର ଦାସ କହନ୍ତି, କବୀର ଦାସ ଗୋଟେ ତାଙ୍କ ଦୋହାରେ କୁହନ୍ତି, ଯୋଗୀ କଣ କରେ? ଯୋଗୀ କପଡା ରଙ୍ଗେଇଲେ ଯୋଗୀ ହେଇ ନଯାଏ, ମନକୁ ରଙ୍ଗେଇଲେ ସେ ଯୋଗୀ ହେଇଯାଏ। ତାର ଅର୍ଥ ମୁଁ ଯଦି ଗୋଟେ ଗେରୁଆ ପୋଷାକ ପିନ୍ଧିଦେଲି, ବାହ୍ୟ ଉପଚାର ହଉଛି ଯୋଗୀଟି ଗେରୁଆ ପୋଷାକ ପିନ୍ଧିବ, ଯଦି ସେତିକି କରିଦେଲି ତାହେଲେ କଣ ମୁଁ ଯୋଗୀ ହେଇଯିବି? ମୋ ପୋଷାକ ଜିନ୍ ପ୍ୟାଣ୍ଟ ଥିବ କିନ୍ତୁ ମନଟି ମୋର ସେଇଆଡେ ଥିବ, ତାହେଲେ ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧିକି ମଧ୍ୟ ଯୋଗୀ ହେଇଯାଇପାରେ। କିନ୍ତୁ ଜଣେ ସେଇ ପ୍ରକାର ଗେରୁଆ ପୋଷାକ ମାନେ ମନକୁ ନ ରଙ୍ଗେଇକି କେବଳ ଯଦି କପଡା ରଙ୍ଗେଇଦେବା ତାହେଲେ ଜଣେ ଯୋଗୀ ହେଇପାରିବ ନାହିଁ। ତେଣୁ ଆମେ ସମସ୍ତେ ତାକୁ ସବୁବେଳେ କଣ କରିବା ନା ଚିନ୍ତନ କରିବା। ଧର୍ମଟି ମଧ୍ୟ ସହାୟକ ହେଇପାରିବ। ଆଜି ତ ସମୟ ନାହିଁ, ଆଉ କେମିତି କେମିତି ସହାୟକ ହେଇପାରିବ ଆମେ ତାକୁ ନେଇକି ଆସନ୍ତା ସପ୍ତାହରେ ଆଲୋଚନା କରିବା। ଏବଂ ଏଇ ଆଲୋଚନା ଭିତରେ ମୁଁ କିଛି ଉଦାହରଣ ଆଣିପାରି ନାହିଁ। କିଛି ଦିନର ବ୍ୟବଧାନ ଫଳରେ ଏ ବହି ଭିତରେ ସଂକେନ୍ଦ୍ରଣ କରିବା ମଧ୍ୟ ଟିକେ ମତେ କଷ୍ଟ ହଉଛି, କିନ୍ତୁ ଧୀରେ ଧୀରେ ତାହା ମାଙ୍କ କୃପାରୁ ମଧ୍ୟ ହେଇଯିବ। ସେଇଟା ବି ଗୋଟେ କୋଭିଡର ଲକ୍ଷଣ ବୋଲି ଡାକ୍ତରମାନେ କୁହନ୍ତି, କିନ୍ତୁ ଧୀରେ ଧୀରେ ହେଇଯିବ ମୁଁ ଭାବୁଛି। ତେଣୁ ମୁଁ ଆଜିର ଆଲୋଚନାଟିକୁ ଏଇଠି ରଖିବି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି।
ଯାହା ଯାହା ଛାଡ଼ିଛନ୍ତି, ଯାହା ଯାହା କରିବାକୁ ଆପଣ ଚାହିଁଛନ୍ତି, ପରବର୍ତ୍ତୀ କାର୍ଯ୍ୟରେ, ପରବର୍ତ୍ତୀ କ୍ଲାସରେ ତାକୁ ଆମର ଆଲୋଚନା କରିବା। କିନ୍ତୁ ଆମର ଗୋଟିଏ କଥା ଯେ ଆମର ସଙ୍ଗୀତା ଅପାଙ୍କୁ ମାଙ୍କର କୃପା ଥିଲା, ସେ ବନ୍ଦନାଟେ ଗାଇବା ପାଇଁ ସେ ବଡ ଆଗ୍ରହରେ ଆସିଛନ୍ତି। ଆପଣ ଗୋଟେ ବନ୍ଦନାଟେ ବୋଲନ୍ତୁ, କାର୍ଯ୍ୟକ୍ରମକୁ ଆମେ ସେଇ ସଙ୍ଗୀତା ସହିତ, ମାନେ ବନ୍ଦନା ସହିତ ଆମେ ଆସରକୁ ଆମେ କରିବା, ମାନେ ସାଙ୍ଗ କରିବା।
ସିଂହବାହିନୀ, ସିଂହବାହିନୀ, ଶକ୍ତି ପ୍ରଦାୟିନୀ ମା, ଆସ ଅବତରି ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି। ସିଂହବାହିନୀ, ଯୁଗେ ଯୁଗେ ମାଗୋ ତୁମ କରୁଣାରୁ ମାନବର ଦେହ ଧରି ତୁମ ଆନନ୍ଦ ଧାମେ ଫେରି ଯାଉ, ତୁମ କାମ ଆମେ କରି। ଆସ ମା ଦୁର୍ଗା ବିକଶିତ ହୁଅ, ଆସ ମା ଦୁର୍ଗା ବିକଶିତ ହୁଅ, ନବୀନ ଅରୁଣ ପରି। ସିଂହବାହିନୀ, ଶକ୍ତି ପ୍ରଦାୟିନୀ ମା, ଆସ ଅବତରି ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି। ସିଂହବାହିନୀ, ତ୍ରିଶୂଳଧାରିଣୀ ରିପୁନାଶିନୀ ମା, ତ୍ରିଶୂଳଧାରିଣୀ ରିପୁନାଶିନୀ ମା, ସାହା ହୁଅ ତୁମେ ଆସି ମଙ୍ଗଳମୟୀ ଶ୍ରୀରୂପକୁ ଚାହିଁ ରହିଛୁ ଭାରତବାସୀ। ଦିଅ ମା ଭକ୍ତି, ଦିଅ ମା ଶକ୍ତି, ଦିଅ ମା ଭକ୍ତି, ଦିଅ ମା ଶକ୍ତି, ମାଗୁଅଛୁ କର ଯୋଡ଼ି। ସିଂହବାହିନୀ, ତମସା ତିମିର ଘେରି ରହିଥିଲା ମୋର ଏ ଭାରତ ଦେଶେ, ଅନ୍ଧାର ନାଶି ଉଦୟ ହେଲ ଗୋ ଗଗନ ପ୍ରାନ୍ତେ ଶେଷେ। ତୁମରି ଆଭାର ଉଷାର ପ୍ରକାଶେ, ତୁମରି ଆଭାର ଉଷାର ପ୍ରକାଶେ, ଦଶ ଦିଗ ଉଠୁ ହସି। ସିଂହବାହିନୀ, ସିଂହବାହିନୀ, ଶକ୍ତି ପ୍ରଦାୟିନୀ ମା, ଆସ ଅବତରି ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି। ସିଂହବାହିନୀ, ଶକ୍ତି ଦାୟିନୀ ମା, ଆଛ ଅବତରୀ ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି, ମାଗୋ ଶୁଣ ମାଗୁଣି, ମାଗୋ ଶୁଣ ମାଗୁଣି ମା।
ଧନ୍ୟବାଦ ବାପା। କାର୍ଯ୍ୟକ୍ରମକୁ ଆମେ ଏଠି ବିରତି ଘୋଷଣା କରିବା। ବିରତି ଘୋଷଣା କଲି। ସମସ୍ତଙ୍କୁ ଧନ୍ୟବାଦ। ମା ଓ ପ୍ରଭୁଙ୍କୁ ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଏଠି ବିରତି ଘୋଷଣା କଲି। ସମସ୍ତଙ୍କୁ ବନ୍ଦେ ମାତରମ୍। ଓଭର।